Reporters Today, Odisha's fastest growing web news channel.
ସମାଜ ପାଇଁ ମଣିଷର ଇଚ୍ଛାଶକ୍ତି ଓ ନିଷ୍ଠା ଆଗରେ ସବୁକିଛି ହାର ମାନିଥାଏ। ଏହି ଘଟଣା ଏବେ ପ୍ରମାଣ କରୁଛି। ଜଣେ କର୍କଟ ରୋଗୀ ହୋଇ ମଧ୍ୟ ହାର ମାନି ନାହାନ୍ତି ଜଣେ ଅଙ୍ଗନବାଡି କର୍ମୀ। କରୋନା ମୁକାବିଲା କ୍ଷେତ୍ରରେ ଘରକୁ ଘର ବୁଲି ଗର୍ଭବତୀ ମହିଳା, ଶିଶୁ ଓ ଗ୍ରାମବାସୀଙ୍କୁ ସଚେତନ କରୁଥିବା ରମା ସାହୁଙ୍କୁ ରାଜ୍ୟ ସରକାର ସମ୍ମାନିତ କରିବେ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଚାନ୍ଦୁଲି ପଞ୍ଚାୟତ ଖଣ୍ଡରା ଗ୍ରାମର ଅଙ୍ଗନବାଡି 1ରେ ଅଙ୍ଗନବାଡି କର୍ମୀ ଭାବେ କାର୍ଯ୍ୟ କରିଆସୁଛନ୍ତି ରମା। ଦୀର୍ଘ 5 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଘରେ ଘରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଉ ଅବା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମ୍ମାନିତ କରାଯିବା ନେଇ କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି ଘୋଷଣା କରିଛନ୍ତି।
ପ୍ରଥମେ କଥା ହେବା ରମା ସାହୁ, ହିଞ୍ଜିଳିକାଟ, ଗଞ୍ଜାମ। ରମା କର୍କଟ ରୋଗକୁ ଜୟ କରିଛନ୍ତି। ନିଜର ଦୁଇଟି ଶିଶୁଙ୍କର ଅଭାବନୀୟ ମୃତ୍ୟୁ।
ତେବେ ରମାଙ୍କୁ ସମ୍ମାନିତ କରାଯିବାକୁ ନେଇ ସେ ବେଶ୍ ଉତ୍ସାହିତ ଥିବାବେଳେ ରାଜ୍ୟର ସମସ୍ତ ଅଙ୍ଗନବାଡି ଓ ଆଶାକର୍ମୀମାନଙ୍କ ଏଭଳି ବିପଦ ସମୟରେ ନିଃସ୍ୱାର୍ଥ ଭାବେ କାର୍ଯ୍ୟ କରି ଘରକୁ ଘର ଯାଇ ଲୋକଙ୍କୁ ଭଲ ଭାବେ ହାତ ଧୋଇବା ପ୍ରଣାଳୀ ଶିଖାଇ ନିଜେ ସଚେତନ ସହ ଅନ୍ୟକୁ ସଚେତନ କରି ଆମ ରାଜ୍ୟକୁ କରୋନା ରୋଗରୁ ମୁକ୍ତ କରିବା ପାଇଁ ନିବେଦନ କରିଛନ୍ତି।
ଆମର କରୋନା ମହାମାରୀରୁ କେମିତି ସଚେତନ, ହାତ ଧୋଇବାର, ହ୍ୟାଣ୍ଡ ୱାଶ୍ ଦେଇ ଘର ଘର ବୁଲି ଆମେ ସବୁ ମାଆମାନଙ୍କୁ ଶପଥ ପାଠ ଜଣାଇ ସବୁ ସଚେତନ କରାଉଛୁ, କେମିତି କରୋନାରୁ ଆମେ ମହାମାରୀରୁ ଏଥିରୁ କେମିତି ମୁକ୍ତି ପାଇବା। ତ ଘରକୁ ଘର ଯାଇ ହ୍ୟାଣ୍ଡ ୱାଶ୍ ଦେଇ ତାଙ୍କ କତିକି ଶପଥ ପାଠ, ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯାଇ ଶପଥ ପାଠ କରାଇ ମାଆମାନଙ୍କୁ ସମ୍ବର୍ଦ୍ଧନା ଦେଇ ବୁଝାଇ ଘରକୁ ଘର ଯାଇ ଆମେ ସଚେତନ କରୁଛୁ।
ଏହି ଅବସରରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ସିଡିପିଓ ଶୁଭଶ୍ରୀ ପାତ୍ର ଓ ଅନ୍ୟାନ୍ୟ କର୍ମଚାରୀମାନେ ରମାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।